ତମେ ଜାଣିଛ, ଯେତେବେଳେ ଦେଖା କରିବା ପାଇଁ ମୁଁ ପ୍ରଥମ ଥର ଏ ରୁମ୍କୁ ଆସିଲି, ମୋତେ ଲାଗିଲା ଏଇଟା ମୋ ରୁମ୍। କେଜାଣି କାହିଁକି ମୋତେ ଏଇଟା ବି ଲାଗିଲା ମୁଁ ଅନ୍ୟ କାହା ରୁମ୍ ନୁହେଁ, ବରଂ ମୋ ରୁମ୍କୁ ଆସିଛି। ଏଇ କାନ୍ଥ, ଏ ବେଡ୍, ଏ ଆଇନା ସତେ ଯେମିତି ମୋତେ ତାଙ୍କ ଆଡ଼କୁ ହାତ ଠାରି ଡାକୁଛନ୍ତି, ମୋତେ ଆପଣାର କରିବାକୁ ଚାହୁଁଛନ୍ତି। ତମର ଏ ପିଲୋକୁ ଦେଖି ମୁଁ ବୁଝିପାରୁଛି ତମେ ବେଡ଼୍ର ରାଇଟ୍ ସାଇଡ଼୍ରେ ଶୋଉଥିବ। ମୋର ବି ରାଇଟ୍ ସାଇଡ଼୍ରେ ଶୋଇବାର ଅଭ୍ୟାସ ଅଛି। ତାହେଲେ କ'ଣ କରିବା? ଦୁଇ ଜଣ ତ ରାଇଟ୍ ସାଇଡ଼୍ରେ ଶୋଇପାରିବାନି, କିଛିଟା ଆଡ଼ଜଷ୍ଟମେଣ୍ଟ ଦରକାର ହେବ। ବଟ୍ ନୋ ପ୍ରୋବ୍ଲେମ୍, ମୁଁ ଆଡ଼ଜଷ୍ଟ କରିନେବି। ତମର ରାଇଟ୍ ସାଇଡ଼୍ରେ ଶୋଇବାର ଅଭ୍ୟାସ ଅଛି ତ, ତେଣୁ ତୁମେ ରାଇଟ୍ ସାଇଡ଼୍ରେ ହିଁ ଶୋଇବ, ମୁଁ ଲେଫ୍ଟରେ ଶୋଇବାର ଅଭ୍ୟାସ କରିନେବି। ଆଉ ଏଇଟା ବି କୁହାଯାଏ କି ବାହାଘର ପରେ ଦୁଇଟା ଦେହ, ମନ ଆଉ ଜୀବନ ମିଶି ଗୋଟିଏ ହେଇଯାଏ। ତେଣୁ ଯିଏ ଯେଉଁ ପଟେ ବି ଶୋଉ, କିଛି ଫରକ ପଡ଼ିବନି।
ନେତ୍ରା, ତମକୁ ତମ ମମ୍ ଡାକୁଛନ୍ତି। ସେ କୁଆଡ଼େ ଯିବେ ବୋଲି ବାହାରିଲେଣି, ଲେଟ୍ ହେଲାଣି।
ତମେ ଯାଅ, ମୁଁ ଏଇଟାକୁ ରଖିଦେବି।
ଠିକ୍ ଅଛି, ବାଏ।
ବାଏ। ଓହୋ, thank ଗଡ୍, ନେତ୍ରା ପ୍ରିୟାର ଫଟୋ ଦେଖିନି, ନହେଲେ ଏବେ କ'ଣ ଯେ ହେଇଥାନ୍ତା।
ହଉ ଭବାନୀ, ଆମେ ଏବେ ଆସୁଛୁ। ୟା ପରଠୁ ତ ଆମର ଯିବା ଆସିବା ଲାଗି ରହିବ, କିନ୍ତୁ ଏବେ ଆମକୁ ବାହାରିବାକୁ ହବ, ଲେଟ୍ ହେଲାଣି।
ହଁ, ମୋର ବି ବହୁତ ଅର୍ଜେଣ୍ଟ କାମ ଅଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତ ଯିବାକୁ ପଡ଼ିବ।
Okay, sure.
Netra, କ'ଣ ହେଲା ନେତ୍ରା? ଲାଗୁଛି ତୁ ଯେମିତି କାହାକୁ ଖୋଜୁଛୁ।
ନାଇଁ ଆଣ୍ଟି, ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ବିଷ୍ଣୁଙ୍କୁ ଅନେକ ବେଳୁ ଦେଖୁନି, ଭାବିଲି ସେ ଥିଲେ ତାଙ୍କୁ ଦେଖା କରିକି ଯାଇଥାନ୍ତି, ଆଉ ସେଥିପାଇଁ ମୁଁ ତାଙ୍କ ରୁମ୍କୁ ବି ଯାଇଥିଲି, ହେଲେ ସେ ସେଠି ନଥିଲେ।
ଆରେ ନେତ୍ରା, ଏଇଟା ଭବାନୀର ଘର। ଘର ନୁହେଁ ତ ପ୍ୟାଲେସ୍, ରାଜପ୍ରସାଦ। ଆଉ ଏଠି ଏତେ ବଡ଼ ଘରେ ଲୋକେ ହଜିଯିବାଟା ସାଧାରଣ କଥା। ତୁ ତ ଏଠିକି ପ୍ରଥମ ଥର ପାଇଁ ଆସିଛୁ, କାହାକୁ ଏଠି ଖୋଜିଲେ ପାଇଯିବୁ ବୋଲି ଭାବୁଛୁ କେମିତି?
ଆକ୍ଚୁଆଲି ଦିନବେଳେ ଏମିତି ବି ବିଷ୍ଣୁ ଘରେ ରୁହେନି, କିଛି ନା କିଛି କାମରେ ବାହାରେ ହିଁ ଥାଏ। ମୁଁ ଗୋଟେ କାମ କରୁଛି, ତତେ ନା ମୁଁ ତା ନମ୍ବର ଦେଇଦେଉଛି, ତୁ ତା ନମ୍ବର ସେଭ୍ କରିଦେ, ଯେତେବେଳେ ଫ୍ରି ମିଳିବ ତାକୁ ଫୋନ୍ କରି କଥା ହେଇଯିବୁ। ନେ ନମ୍ବର।
ଠିକ୍ ଅଛି ଆଣ୍ଟି। ଆସୁଛି ଆଣ୍ଟି।
ଆରେ, ଏଠି ତ ଚା ଦୋକାନ ବନ୍ଦ ଅଛି, ପୁଣି ଏଠି କେହି ବି ନାହାନ୍ତି। ବିଷ୍ଣୁ ବି କେମିତିଆ ପିଲା କେଜାଣି, ମତେ ଡାକି ଦେଇକି କୁଆଡ଼େ ଚାଲିଗଲେ। ପୁଣି କ'ଣ ପାଇଁ ଡାକିଲେ ସେ କଥା ବି କିଛି କହିଲେନି।
ଏ ସାଙ୍ଗ, ଶୁଣ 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 ଟିକେ। ହେରା ସାଙ୍ଗ, ହେରା ସାଙ୍ଗ, ଦେଖେ ପ୍ରିୟା ଭାଉଜ ଆସିଲେଣି। ଅଲ୍ the best ହେଲା। ଏ ଶୁଣ ଶୁଣ, ଏଥରକ କିନ୍ତୁ ବାହାନା ବାଜି ଚଳିବ ନାହିଁ, ବୁଝିଲୁ? ଏଠୁ ସିଧା ଯିବୁ ଆଉ ଭାଉଜକୁ ଆରାମସେ ପ୍ୟାର ସେ ତୋ ମନ କଥା କହି ଚାଲିବୁ, ଆଉ ତାପରେ ଭାଉଜ ହଁ କି ନା କହିଲେ ସେଇଟା ମତେ ଆସିକି କହିବୁ। ତାହେଲେ ମୁଁ ସିଓର ହେବି ତୋର ଏ ବର୍ଷ ନିହାତି ଯୋଡ଼ି ମୋହରି ବାଜିବ, ଆଉ ହାରା ମୋ ସୁନା ଭାଉଜ ଆମ ଘରକୁ ବୋହୂ ହେଇକି ଆସିବ। ବୁଝିଲୁ ସାଙ୍ଗ, ଯୋଉଟା ମୋର ଏତେ ଦିନର ସ୍ୱପ୍ନ ଥିଲା ଦାଦା ଡାକ ଶୁଣିବାର, ମୋର ବି ସେଇଟା ପୁରା ହବ। ଓକେ, କିନ୍ତୁ ଶୁଣୁ, ହରା ବାହାନା ବାଜି ଚଳିବନି, ସିଧା ଯିବୁ, କହିକି ଆସିବୁ। ଅଲ୍ the best, ଯା ସାଙ୍ଗ, ରଡ ହେଇଯା, ଯା।
ସାଙ୍ଗ, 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 ତୋର କଣ ହେଲା ସାଙ୍ଗ? ଭାଇ, ଭାଇ, ଟିକେ ହେଲ୍ପ କରନ୍ତୁ, ସିଟି ହସ୍ପିଟାଲ ନେବା। ସାଙ୍ଗ, ସାଙ୍ଗ, ତୋର କିଛି ହବନି ସାଙ୍ଗ, ଉଠ ସାଙ୍ଗ, ସାଙ୍ଗ,
ଲାଗୁଛି ବିଷ୍ଣୁଙ୍କ ସହିତ କିଛି ଗୋଟେ ଅଘଟଣ ହେଇଛି। ନାଇଁ, ମୋତେ ଯିବାକୁ ହବ।
ସାଙ୍ଗ।
ହଁ, ଏଇଟା ମ୍ୟାଡ଼ାମ ରାମଚନ୍ଦ୍ର ମାଝୀ, ଶିବାନନ୍ଦ ବାରିକ, ଏଟା ମଦନ ନାୟକ, ଗୀତାଞ୍ଜଳି ମାନସିଂ, ଏଇଟା ଗୋଟେ ଗଣେଶ ମହାପାତ୍ର।
ଆରେ, ସେ ଗୀତା ଏଠିକି ବି ଟଙ୍କା ମାଗିବାକୁ ଚାଲି ଆସିଛି। ସେ ଏଠୁ ଯଦି ଟଙ୍କା ନେଇଯିବ, ତାହେଲେ ତ ତା ଅଭାବ ମେଣ୍ଟିଯିବ, ସେ ଆମକୁ ଆଉ ଖାତିର କରିବନି।
ତମେମାନେ, ତମମାନଙ୍କର ମୋ ପାଖରେ କ'ଣ କାମ ମୁଁ ଟିକେ ଶୁଣେ, କ'ଣ ପାଇଁ ଆସିଛ?
ନାଇଁ, ସେ କଥା କ'ଣ କି, ଆମ ପାଖ ଗାଁରେ ଗୋଟେ ବଡ଼ ପ୍ଲଟ୍ଟେ ବିକ୍ରି ଥିଲା। ସେ ଜମି ମାଲିକର ଅର୍ଜେଣ୍ଟ ଟଙ୍କା ଦରକାର ଥିଲା ତ ସେ ବିକିଦେବ ବୋଲି କହୁଥିଲା। ମୁଁ ଭାବିଲି ଆପଣଙ୍କୁ ଜଣେଇଦେବି। ଜାଗାଟା ଲୋକେସନ୍ ବହୁତ ଭଲ ଆଉ ବଡ଼ ପ୍ଲଟ୍ଟା ବି। କହିବେ ଯଦି ଫଟୋଟା ବି ଆଣିଛି, ଦେଖେଇଦେବି। ଏଇ ଦେଖନ୍ତୁ।
ଏଇଟା କ'ଣ ହଉଥିଲା? କ'ଣ କରୁଥିଲୁ? ଏଇଟା କ'ଣ ତୋ ଘର? ହଁ ହଁ, ମୋ ଅଫିସକୁ ଆସି ଏସବୁ କରିବା ପାଇଁ ତୋର ସାହସ କେମିତି ହେଲା? ହଁ।
ନାଇଁ ମ୍ୟାଡ଼ାମ, ମୁଁ ଟିକେ ଦେଖୁଥିଲି।
ହଁ, ଦେଖୁଥିଲୁ। ଆଚ୍ଛା, ଆକୁ କୁହନ୍ତୁ ଦେଖିବା। ଓହୋ, ଦେଖୁଥିଲୁ ନାଇଁ? ମୁଁ ବୁଝିପାରୁଛି ତୁ ଏଠି କ'ଣ କରୁଥିଲୁ। ତୋର ସେମାନଙ୍କ ସହିତ ଯାହା ବି ଶତ୍ରୁତା ଅଛି ନା, ସେ ଶତ୍ରୁତା ତୁ ତୋ ପାଖରେ ରଖ, ମତେ ଜମା ବି ଶୋ କରାନି। କାହିଁକି ନା ତୁ ମୋର ଏତେ ଭଲ ମିତ୍ର ନୁହଁ ଯେ ତତେ ମୁଁ ସାହାଯ୍ୟ କରି ତୋ ଶତ୍ରୁ ସହିତ ଶତ୍ରୁତା କରିବି। ତତେ ଲାଷ୍ଟ ଟାଇମ୍ ପାଇଁ ମୁଁ ୱାର୍ଣ୍ଣିଂ ଦଉଛି, ଏ ଯୋଉ ହାଇ ଡ୍ରାମା ଆସିକି ମୋ ଅଫିସ ଭିତରେ କରୁନୁ, ଏଟା ଆଉ ଯେମିତି ନେକ୍ସଟ ଟାଇମ୍ ନ କରୁ।
ପାଇଁ ତତେ ବହୁତ ପସ୍ତେଇବାକୁ ପଡ଼ିବ, ବହୁତ।
ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ, ଏ ଥରଟେ ଭୁଲ ହେଇଯାଇଛି ତାର, ଆଉ କେବେ ହବନି।
ଏ ଦି ଜଣ ଏଠୁ ଯା, ଗେଟ୍ ଆଉଟ୍। ତମ ଦି ଜଣଙ୍କୁ ମୁଁ ୱାର୍ଣ୍ଣିଂ ଦଉଛି, ଆଉ ଥରେ ବି ମୋ ଅଫିସରେ ଆସିକି ଏସବୁ କରିବା ପାଇଁ ଚେଷ୍ଟା କରିବନି। ଆଉଟ୍। ଚୋର ଗୁଡ଼ା କୋଉଠିକାର।
ବିଷ୍ଣୁ, ଉଠ। ବିଷ୍ଣୁ, ପ୍ଲିଜ ଆଖି ଖୋଲିକି ରଖ।
ସାଙ୍ଗ, ପ୍ଲିଜ ସାଙ୍ଗ, ଉଠ ସାଙ୍ଗ। ଭଗବାନ, ମୁଁ କ'ଣ କରିବି? ସାଙ୍ଗ, ସାଙ୍ଗ, ଉଠ ସାଙ୍ଗ, ପ୍ଲିଜ ସାଙ୍ଗ।
ବିଷ୍ଣୁ, ପ୍ଲିଜ ଆଖି ଖୋଲ, ସେନ୍ସରେ ରୁହ। ବିଷ୍ଣୁ, ପ୍ଲିଜ ଆଖି ଖୋଲ।
ସାଙ୍ଗ, ଉଠ ସାଙ୍ଗ।
ଆପଣମାନେ ସମସ୍ତେ ଏଇଠି ରହିଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମକୁ ଏତେ ସାହାଯ୍ୟ କଲେ ସେଥିପାଇଁ। ଏବେ ଆପଣମାନେ ଆସିପାରନ୍ତି।
ହଁ ଆଜ୍ଞା, ଆପଣମାନେ ବି ଆସିପାରନ୍ତି। ଆରେ, ବିଷ୍ଣୁର ଆକ୍ସିଡେଣ୍ଟ ହେଇଯାଇଛି, ତମେ ସିଟି ହସ୍ପିଟାଲକୁ ଜଲ୍ଦି ଆସ। ହଁ, ଆଉ ସମସ୍ତେ ଫୋନ୍ କରିଦେ, ମୁଁ ଯାଉଛି ଦିଦିଙ୍କୁ ଫୋନ୍ କରେ।
ମ୍ୟାଡ଼ାମ୍, ଆପଣ ଏଇ ମେଡ଼ିସିନ ଗୁଡ଼ା ଜଲ୍ଦି ନେଇ ଆସନ୍ତୁ, ଅର୍ଜେଣ୍ଟ ଅଛି।
ହଁ।
ବିଷ୍ଣୁ ଏବେ ପ୍ରିୟା ସହିତ ନିଶ୍ଚୟ କଥା ହେଇଥିବ। ପ୍ରିୟା ତାକୁ କ'ଣ ଆନ୍ସର୍ ଦେଇଥିବ କେଜାଣି? ସେଠି ଏବେ କ'ଣ ସବୁ ହେଇଥିବ? ମୁଁ ତେବେ ଆଉ ବିଷ୍ଣୁକୁ କଲ୍ କରିକି ପଚାରି ପାରିବିନି କି ସେ ପ୍ରପୋଜ୍ କଲା ପରେ ପ୍ରିୟା ତାକୁ କ'ଣ ଆନ୍ସର୍ ଦେଲା, କାହିଁକି ନା ପ୍ରିୟା ତ ଏବେ ବିଷ୍ଣୁ ସାଙ୍ଗରେ ହିଁ ଥିବ ନା। ତାହେଲେ ବି ମୁଁ କ'ଣ କରିବି? କେମିତି ଜାଣିବି ସେଠି ସବୁ କ'ଣ ଘଟଣା ଘଟିଲା? ବହୁତ ଟେନସନ୍ ଲାଗୁଛି। ହ୍ୟାଲୋ, ହଁ ଅମର।
ହ୍ୟାଲୋ ଦିଦି, ମୁଁ ଏବେ ସିଟି ହସ୍ପିଟାଲରେ ଅଛି।
ହସ୍ପିଟାଲ? ତମେ ସେଠି କ'ଣ କରୁଛ?
ଆମ ବିଷ୍ଣୁର।
ବିଷ୍ଣୁର କ'ଣ ହେଇଛି?
ଅମର, ବିଷ୍ଣୁ ଠିକ୍ ଅଛି ତ? ତାର ବେଶୀ କିଛି ହେଇନି ତ?
ନାଇଁ, ବିଷ୍ଣୁର କିଛି ହେଇନି, କିନ୍ତୁ ଦିଦି, ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଯାଇଛି।